ଯେ ମୁଁ ଅଲଗା ରହିବି, ମୁଁ କବାଟ ବନ୍ଦ କରିଦେବି। ତାଙ୍କେ ଏକାନେ ଆସିବାକୁ ଦରକାର ନାହିଁ, ମୁଁ ସେখাନେ ଯିବାକୁ ଦରକାର ନାହିଁ।
ଫ୍ୟାମିଲି ଭିତରେ ମିଶି ଚଳିବା କ'ଣ?
ନାଇଁ, ହବନି। ମୁଁ ତାଙ୍କ ପାଖରେ ରହିପାରିବିନି। ତା ଯୋଗୁରୁ ଏତିକି ହେଇଛି। ମୁଁ ତାଙ୍କ ପାଖରେ ରହିପାରିବିନି। ମୋ ପିଲାମାନଙ୍କ ଦରକାର, ମୁଁ ଅଲଗା ରହିବି। ମୋ ସ୍ୱାମୀ ଆସିଲା ଯାଏ ନାଇଁ, ତା ଯୋଗୁରୁ ତ ଏତିକି ହେଇଛି। ସେ 12 ବର୍ଷ ଭିତରେ 3ଟା ମାଇକିନା ଆଣିଲାଣି। ନାଇଁ, ହେଇଛନ୍ତି। ମୋ ଦେଢ଼ ଶାଶୁ, ମୋ ଦିଅର, ମୋ ସ୍ୱାମୀ ତିନି ଜଣ ଯାଇକିରି ସେ ଝିଅକୁ ଆଣିଛନ୍ତି, ଆଣିକିରି ଦେଶକୁ ପଠେଇଛନ୍ତି। ପୁଲିସ ବାଡ଼େଇଲୁକୁରୁ କହିଲେ ଯେ ମୋ ସ୍ୱାମୀ ହଁ ମୁଁ ବାହା ହେଇଛି ବୋଲି। ଦାସ ସାର୍ ଅଛନ୍ତି କହିଲେ, ଆମ ଗାଁର ଅଛନ୍ତି 4-5 ଲୋକ, ତାଙ୍କ ବଦଳ ଲୋକ ବୋଲି ସପୋର୍ଟ ବୋଲି କହୁଛନ୍ତି ଯେ ତାଙ୍କ ଅଛନ୍ତି କହିଛନ୍ତି। ମେଣ୍ଟେନାନ୍ସ ପିଲାମାନଙ୍କୁ 3000 ଲେଖେ ଦେବେ ବୋଲି, ଆଉ ଏ ପିଲାକୁ ଲୋକେ ସେ ପିଲାକୁ ଲୋକେ, ଆଉ ସେ ପଡ଼ିଆ ଘରଟା ଦେବେ ବୋଲି କହିଲେ। ମୁଁ ମନା କରିଦେଲି। ଟଙ୍କା ସିନା ମୁଁ ରାଜି ହେଇଛି, ପଡ଼ିଆକୁ ମୁଁ ରାଜି ହେଇନି। ମୁଁ ଯୋଉ ଘର ବି ପାଇଛି ସେ ଘର ମୋତେ ଦରକାର। ମୋର ଡିମେଣ୍ଟ କ'ଣ ଅଛି? ସେ 20ଟା ମାଇକିନା ରଖୁ, ମୋ ପିଲାମାନଙ୍କର ଭବିଷ୍ୟତ। ମୁଁ ଯୋଉ ଘର ବି ପାଇଛି ମୋତେ ସେ ଘର ଦରକାର। ମୁଁ ପୁଲିସରେ ତ କହିଲି, କେସ୍ କଲି, ମୋତେ କିଏ ନିଆଇ ଦେଲେନି। ମୁଁ ଜାଣିଲି ଯେ ପରିମିଳା ମା ସାହାଯ୍ୟ କରୁଛନ୍ତି ବୋଲି। ସବୁ ଝିଅ କେମିତି ସାହାଯ୍ୟ କରିଛନ୍ତି ମୋତେ, ମୁଁ ସାର୍ ତାଙ୍କର ଗୋଟେ ଝିଅଟି ସେମିତି ସାହାଯ୍ୟ କରିବେ ମିଳେ ଭାଇମାନେ। ହଁ, ନାଇଁ, 12 ବର୍ଷ ଭିତରେ 2ଟା ଝିଅ କାଣିଲେ ମୁଁ ତାଙ୍କ ପାଖରେ କେମିତି ଦିଅର ରଦା ମରଦା ହବ, ଦିଅର ରଦା ମରଦା, ମୁଁ ସ୍ୱାମୀ ପାଖରେ କେମିତି ରହିବି? 12 ବର୍ଷ ଭିତରେ ମୋ ତଲେ ମିଶେଇ 3ଟା ବାହାଘର ହେଲେଣି। ନାଇଁ, ହେଇଛନ୍ତି ତାଙ୍କ ଭାଇ ଭଉଣୀ 3ଟା ଯାଇକିରି ଆଣିଛନ୍ତି। ନାଇଁ, ମୁଁ ରହିବିନି। ମୁଁ ମୋ ପିଲାମାନଙ୍କୁ ଧରି ମୁଁ ଅଲଗା ରହିବି। ତାଙ୍କେ ତ 2ଥର ବାହା ହେଲେ ମୁଁ କୋଉ ହିସାବରେ ରହିବି?
ଏ କତୃ ଗ୍ରାମର ମାନେ ବୁଲି ଜି ବୁଲି ରେଡ୍ଡି, ବର୍ତ୍ତମାନ ଘନଶ୍ୟାମ ତାର ସ୍ୱାମୀ କତୁର ଗୋଟେ ଗାଁର। କିନ୍ତୁ ଯେଉଁ ପ୍ରକାର ତାକୁ ଟର୍ଚର ମେଣ୍ଟାଲି ପ୍ରେସର ଦେଇଛନ୍ତି, ତାକୁ ବାଡ଼ାବାଡ଼ି କରିଛନ୍ତି, 2ଟା ଝିଅ ହେଇଛି ବୋଲି ତାକୁ ବାଡ଼େଇକିରି କାଟି ଦେଇଛନ୍ତି। କିନ୍ତୁ ବାଡ଼େଇ କାଟିଦେଲା ପରେ ଦୀର୍ଘ ବାହାଘର ହେଇଛି 12 ବର୍ଷ ହେଲା। 12 ବର୍ଷ ବିତିଲା ପରେ 2ଟା ଝିଅ ହେଲା। ଝିଅ ହେଲା ପରେ ଏ ପ୍ରକାର ଟର୍ଚର ମେଣ୍ଟାଲି ପ୍ରେସର କରିବାର କାରଣ କ'ଣ? ଯେହେତୁ ଘନଶ୍ୟାମ ସିଏ ଗୋଟେ ମାନେ ପ୍ରେମ କରିକିରି ମାନେ ଡାଇରେକ୍ଟ ଗୋଟେ ଟୋକି ଧରି ଘିରି ଘିରି ବୁଲୁଛି। ଝିଅ 2ଟା ହେଇଛି ଯେତେବେଳେ ଝିଅ 2ଟା ଧରିକିରି ମା ବେକରେ ବାନ୍ଧି ବୁଲୁଛି। ହେଲେ ସେ ପୋଷିବ କେମିତି, କଷ୍ଟ ପଡ଼ିବ କେମିତି, ଖାଇବ କେମିତି? ଯେତେବେଳେ ଜାଣିଲା ଗୋଟେ ସ୍ତ୍ରୀ ଲୋକଟେ ଧରିଛି, ସିଏ ମାନେ ଆମର ଛତ୍ରପୁର ଥାନାରେ ଏଫଆଇଆର୍ଟେ ଦେଲା। ଏଫଆଇଆର୍ଟେ ଦେଲେ ସିନା, ଏଫଆଇଆର୍ ଦେଲା ପରେ ବର୍ତ୍ତମାନ କିଛି କାର୍ଯ୍ୟପନ୍ଥା ହେଲା ନାହିଁ। ତା ବାପା ଘରେ ସିଏ ରହିଲା, ଏମାନେ ମାଇକିନା ଧରି ସେ ଧରି ଘିରି ଘିରି ବୁଲୁଛି ଗଲା ଆଉ ଚକର କାଟୁଛି। ଆଉ ଆଜ୍ଞା ଏଇଟା ଗୋଟେ ଲଜ୍ଜାର କଥା। ଆଜି ଝିଅ ମଧ୍ୟ କ'ଣ କରିଛି, 3 ମାସ ହେଲା ମୋତେ ଗୋଟେ ଲିଖିତ ଆକାରରେ ଅଭିଯୋଗ ଦେଇଥିଲା। ଦେଲା ପରେ ତା ଦେଢ଼ ଶାଶୁ ଯିଏ ଘରେ ଅଛି, ମୁଁ ତାଙ୍କ ଘରକୁ ଆସିଥିଲି, ତାଙ୍କର ଦିଅର ନଥିଲେ କି ସ୍ୱାମୀ ନଥିଲେ। ମୁଁ କହିଲି ଏ ବୁଲି ରେଡ୍ଡିକି ତମେ ଘରୁ କାହିଁକି କାଢ଼ିଦେଲ? ନା ନାଇଁ ନାଇଁ, ଆମେ ବୁଲି ରେଡ୍ଡିକି ଘରୁ କାଢ଼ିନୁ, ତା ବାପା ଘରୁ ସେ ଯାଇଛି, ସେ ଯେତେବେଳେ ଆସିଲେ ମଧ୍ୟ ରହିପାରିବ। ଠିକ୍ ଅଛି, ମୁଁ ଧରିକିରି ଆସିବି ବୋଲି କହିଥିଲି। ଗୋଟେ ଭଲ ଗୋଟେ ସମାଧାନ ହେବ ନା, ଏ ଝାମେଲା ହେଇକି ରହିଲେ ହେବନି। ସେ ବାଇକିନା ଧରି ବୁଲୁଛି ବୁଲୁ, ଗୋଟେ କ'ଣ ତା ଜଙ୍ଘରେ ଯେତେ ବଳ ଅଛି 10ଟା ବୁଲୁବା। ଏବେ ଏଇ ପିଲା 2ଟାକୁ କେମିତି ପୋଷିବ, କେମିତି ଚଳେଇବ, ତା ବ୍ୟବସ୍ଥା ପଡ଼ିଛି କଥା। ବର୍ତ୍ତମାନ ଝିଅ ଏବେ ବର୍ତ୍ତମାନ ତା ଶ୍ୱଶୁର ଘରେ ଧାରଣାରେ ବସିଛି। ଆଉ ମୁଁ ଆସିଥିଲି ତାକୁ ଟିକେ ସହଯୋଗ କରିବା ପାଇଁ, ତାକୁ ଚାଉଳ ପତ୍ର ଭଲ ମନ୍ଦ ଟିକେ ଆଣିକି ଦେଲି। 2ଟା ପିଲା ଭୋକରେ ଅଛନ୍ତି, ଗୋଟେ ବସନ୍ତ ହେଇଛି ବଡ଼ ଝିଅଟାକୁ, 6 କ୍ଲାସ୍ ପାଠ ପଢ଼ୁଛି, ଯିବ କୁଆଡ଼େ? ବୋପା ଭାଇ ଘରେ କେତେ ଦିନ? ତାର ଦେଢ଼ ଶାଶୁ ଏବେ ଦିଅର ଆସିକିରି ସେ ଚାଉଳ ବସ୍ତାକୁ ଛିକିକିରି ଏପଟେ କାଟି ଦେଉଥିଲେ। ଏବେ ଏଇଠୁ ସେ ପଳେଇବ, କେମିତି ପଳେଇବ? ବା ବାହା ହେଇଥିଲା ଯେଉଁଠି ରହିବ ସେଇଠି, କୋର୍ଟରୁ ଅର୍ଡ଼ର ଆଣୁ, ଘରୁ ବାହାରିବ। ତା ସ୍ୱାମୀ ଯେତେ ଶୀଘ୍ର ଆସିଲେ ଯାହାହେଲେ ମଧ୍ୟ ନିଷ୍ପତ୍ତି ହେବ, ତାକୁ କ'ଣ ନ୍ୟାୟ ମିଳୁଛି। ତାପରେ ସିଏ ହେଲେ ମଧ୍ୟ SP, DG, DIG, IG ସମସ୍ତଙ୍କୁ ଜଣେଇଛି, A to Z 30 ଜଣଙ୍କୁ ଜଣେଇଛି, ଥାନାରେ ହେଲେ ଜଣେଇଛି। ଥାନାବାଲା ଆସିନାହାନ୍ତି, ଆସିବେ, ତାର ଯଦି କ'ଣ ଅସୁବିଧା ହେବ, ତା ଦେଢ଼ ଶାଶୁ ଆଉ ତା ଦିଅର ଯଦି କ'ଣ
ଆମ ଭାଇର ସ୍ତ୍ରୀ।
ହଁ।
କ'ଣ ହେଇଛି ତାର? କ'ଣ ସେ କହୁଛନ୍ତି?
କ'ଣ ହେଇଛି ମାନେ ତାଙ୍କେ ବାହା ହେଲେ 12 ବର୍ଷ ହେଲାଣି। ହେଲେ ଗୋଟେ ଝିଅ ସନ୍ତାନ ଆସିଲା ଫାଷ୍ଟର ଆଇଲକୁରୁ ସେ ମା ଘରକୁ ଗଲା ଡେଲିଭରିକୁ। ଡେଲିଭରି ହେଲା ପରେ 9 ମାସରେ ପିଲାକୁ ହେଲା। 9 ମାସରେ ପିଲା ହେଲୁକୁରୁ ଆମ ସାହି ପଡ଼ିଶାରେ ବଡ଼ ମା ଖୁଡ଼ି ଅଛନ୍ତି, ମୁଁ ଡାକିବାକୁ ଗଲି। କେଦାର ବ୍ରତ ଅମାବାସ୍ୟା ଆଇଲା ବୋଲି ମୁଁ ଗଲି ଡାକିବାକୁ। ତା ମା କହିଲା କି ମୁଁ ଏବେ ପଠେଇବିନି, ବର୍ଷେ ହେଲେ ପଠେଇବି। କ'ଣ ପାଇଁ ବେଲେ ଏବେ ମୋର ପଇସା ପତ୍ର ନାହିଁ, ଆଉ ମୁଁ ଏବେ ପଠେଇବିନି। ବେଲେ ନାଇଁ, ତୁ ପଇସା ପତ୍ର ତୁ କିଛି ଦେନା, ମୋ ପିଲାକୁ ମୁଁ ସେମିତି ନେଇଯିବି, ମୁଁ ତାର ସୁବିଧା ଅସୁବିଧା ମୁଁ ଦେଖିବି। ବେଲେ ନାଇଁ ନାଇଁ, ମୁଁ ଏବେ ପଠେଇବିନି ବୋଲି କହିଲା। ଡାକୁନାହାନ୍ତି ବୋଲେ ମ୍ୟାଡ୍ରେସ୍ ଧରିକିରି ପଳାଇଲା। 9 ମାସର ପିଲାକୁ ମ୍ୟାଡ୍ରେସ୍ ଧରିକିରି ପଳାଇଲା ତା ମା ଏକା ହେଲା। ହେଲେ ଆମେ ଫୋନ୍ କଲୁ, ଆରେ ଆମେ ସାନ ପିଲାକୁ ମ୍ୟାଡ୍ରେସ୍ ଧରିକିରି ପଳାଇଲୁ, ଆଉ ଆମେ କ'ଣ ଡାକୁନୁ? ଗାଁରେ ବଦଳ ନ କରିଛନ୍ତି, ଗାଁରେ ବଦଳ ନ କହିଲେ କହିଛି କହିକିରି ସେ ପଳାଇଛି। ତାଙ୍କୁ ବଦଳ ନ ପଚାରିଲୁ କରୁ, ହଁ ମୋତେ କହିଲା କି ତୁମେ ଡାକୁନ ବୋଲି କହିଲେ। ବେଲେ ମୁଁ ତ ସାହି ପଡ଼ିଶାରେ ଧରିକିରି ଯାଇଥିଲୁ, ଆମର ସପୋର୍ଟ ଅଛନ୍ତି, ସାକ୍ଷୀ ଅଛନ୍ତି, ଆଉ କେମିତି ଡାକୁନୁ? ଆଉ ସେ ଆଇବ ନା ନାଇଁ କ'ଣ କହ? ବେଲେ ହଁ ଡାକିବୁ। ବେଲେ ହଁ ଡାକ। ବେଲେ ତାଙ୍କେ ଆସିଲେ 3 ମାସକୁ। 3 ମାସ ଖାଇଲା ପରେ ଗାଁରେ ମିଟିଂ ବସେଇଲା। ମିଟିଂ ବସେଇକିରି ଆଉଥରେ ଘରକୁ ଆଇଲା। ଭାଇ କହିଲା କି ହଁ ଆସୁ ବେଲେ ଆସିଲେ। ଆଇଲା ପରେ ଗୋଟେ 2 ମାସ, 3 ମାସ, 6 ମାସ ଏମିତି ରହୁଛି, ଆଉ ଥରେ ପଳାଉଛି ନ କହିକିରି ମା ଘରକୁ। ଆମକୁ ନ କହିକିରି ଚୁରିକିରି ଏକା ଲୁକିକିରି ଏକା ପଳାଉଛି। ହେଲେ ଆଉ ଥରେ ସଭାପତି ବସିକିରି ଆଉ ଥରେ ଆଇଲା। ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇକିରି ଏକା ଗୋଟେ ଝିଅ ଗୋଟେ ପିଲାକୁ ନ ବାହା ହେଇକିରି ଏକା 3 ବର୍ଷ ରହିଯାଇଥିଲା ତାଙ୍କ ମା ଘରେ। ହେଲେ ଗୋଟେ ପିଲାକୁ ନ ଆଣିକିରି ଏକା କେସ୍ କଲା। ହେଲେ ଗୋଟେ ପିଲାକୁ ଆଣିକିରି ସେ କେତେ ଦିନ ଦେଶରେ ରହିକିରି ରହିଯିବ ଭାଇ?
ତାଙ୍କର ଝିଅ ଜନ୍ମରୁ ଲକ୍ଷେ ଟଙ୍କା ଦାବି କରିଥିଲେ, କ'ଣ କହିବେ ସେ ବିଷୟରେ?
ଲକ୍ଷେ ଟଙ୍କା ସେସବୁ ମିଛ କଥା।